ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର କାଦପଡ଼ାରେ ସେକ୍ସ ରାକେଟ୍ ଠାବ କରିଛି ପୋଲିସ। ଏହି ଘଟଣାରେ ଜଣେ ବଙ୍ଗୀୟ ଯୁବତୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଦୁଇ ଜଣ ଗ୍ରାହକ ଗିରଫ ହୋଇଛନ୍ତି। ଗିରଫ ଯୁବକମାନେ ହେଲେ ପାଟଣାଗଡ଼ ବଡ଼ପଡ଼ାର ପଞ୍ଚା ମେହେର ଓ ପାଢ଼େଲ ଗାଁର ସମ୍ପଦ ପଡ଼। ଦୀର୍ଘ ଦିନ ଧରି ସେଠାରେ ଏକ ଭଡ଼ା ଘରେ ସେକ୍ସ ରାକେଟ୍ ଚାଲିଥିବା ପୋଲିସ ସୂଚନା ପାଇଥିଲା। ଗୁରୁବାର ରାତି 8ଟା ବେଳେ ଦେହ ବ୍ୟବସାୟୀ ଚାଲୁଥିବା ଖବର ପାଇ ପାଟଣାଗଡ଼ ପୋଲିସ ଉକ୍ତ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ପଞ୍ଚା ମେହେର, ସମ୍ପଦ ପଡ଼ ସହ ଉକ୍ତ ଯୁବତୀଙ୍କୁ ଆପତ୍ତିଜନକ ଅବସ୍ଥାରେ ପୋଲିସ ଧରିଥିଲା। ପଞ୍ଚା ଓ ସମ୍ପଦ ଯୁବତୀଙ୍କୁ ବଲାଙ୍ଗୀର ଷ୍ଟେସନରୁ ଆଣି ଅନୈତିକ କାର୍ଯ୍ୟରେ ଲିପ୍ତ ଥିଲେ। ସେମାନଙ୍କ ନିକଟରୁ ଆପତ୍ତିଜନକ ସାମଗ୍ରୀ, ଦୁଇଟି ମୋବାଇଲ ଫୋନ୍ ଓ ନଗଦ 2500 ଟଙ୍କା ଜବତ କରାଯାଇଥିବା ସୂଚନା ରହିଛି। ପାଟଣାଗଡ଼ ଥାନାରେ ଏହି ଘଟଣାକୁ ନେଇ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତଙ୍କ ଡାକ୍ତରୀ ମାଇନା କରାଯାଇଛି। ପଞ୍ଚା ମେହେର ଓ ସମ୍ପଦ ପଢ଼ଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏହିଭଳି ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ଇନକ୍ୱାରିରୁ ଜଣାପଡ଼ିଲା, ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ, କିଛି ମ୍ୟାନଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, ଦୁଇଟା ମୋବାଇଲ ଫୋନ ଆଦି ସବୁ ଜପ୍ତି ହେଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯେ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟେ ସମ୍ପଦ ପୋର୍ଟ ନାମକ ଜଣେ ଯୁବକ ଥିଲେ। ଏ ଦୁଇ ଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ ଆକ୍ଟରେ ସେମାନେ ଲିପ୍ତ ଥିଲେ।
ପାଟଣାଗଡ଼ରୁ ଲଳିତ ମଲ୍ଲିକ, ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।